ଆମେରିକା ବାଲ୍ଟିମୋର ବ୍ରିଜ୍କୁ ଧକ୍କା ଦେଇଥିବା ଜାହାଜରେ ସମସ୍ତ କ୍ରୁ ସଦସ୍ୟ ଭାରତୀୟ। ମୋଟ 22 ଜଣ କ୍ରୁ ସଦସ୍ୟ ଥିଲେ, ସମସ୍ତେ ଭାରତୀୟ ବୋଲି ସିପିଂ କମ୍ପାନୀ ମର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସିଙ୍ଗାପୁର ପତାକା ଥିବା ଜାହାଜ ଦିଲ୍ଲୀ ମଙ୍ଗଳବାର ରାତି ପ୍ରାୟ 1:30 ସମୟରେ ବାଲ୍ଟିମୋର ବ୍ରିଜ୍କୁ ଧକ୍କା ଦେଇଥିଲା। ବାଲ୍ଟିମୋର ବନ୍ଦରରୁ କଲମ୍ବୋ ଆସୁଥିଲା ଜାହାଜ। ବାଲ୍ଟିମୋର ବନ୍ଦର ଛାଡ଼ିବାର କିଛି ସମୟ ପରେ ବାଲ୍ଟିମୋର ସହରକୁ ସଂଯୋଗ କରୁଥିବା ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ର ଗୋଟିଏ ଖୁଣ୍ଟିକୁ ଧକ୍କା ଦେଇଥିଲା। ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବା ସହିତ ବ୍ରିଜ୍ର ଏକ ବଡ଼ ଅଂଶ ଭାଙ୍ଗି ପଡ଼ିଥିଲା। ସେତେବେଳେ ବ୍ରିଜ୍ ଉପରେ ଥିବା କିଛି ଗାଡ଼ି ପାଣି ଭିତରକୁ ଖସି ପଡ଼ିଥିଲା। 5ଟି ଗାଡ଼ି ପାଣିକୁ ଖସି ପଡ଼ିଥିବା ସ୍ପଷ୍ଟ କରିଛନ୍ତି ବାଲ୍ଟିମୋର ଅଗ୍ନିଶମ ବାହିନୀ ମୁଖ୍ୟ। ସେନାର ସୋନାର ସିଷ୍ଟମ ବ୍ୟବହାର କରି ଗାଡ଼ିଗୁଡ଼ିକୁ ଠାବ କରାଯାଇଛି। ଏବେ ବି 6 ଜଣ ନିଖୋଜ ଅଛନ୍ତି, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ପାଇଁ ହେଲିକପ୍ଟର ଏବଂ ଡ୍ରୋନ୍ ମୁତୟନ ହୋଇଛି। ବ୍ରିଜ୍କୁ ଧକ୍କା ଦେବା ପୂର୍ବରୁ ଜାହାଜର ବିଦ୍ୟୁତ ବିଭ୍ରାଟ ହୋଇଥିଲା। ଦୁର୍ଘଟଣା ପୂର୍ବରୁ ଜାହାଜ ମେ ଡେ ଜାରି କରିଥିଲା। ମେରିଲାଣ୍ଡ ଗଭର୍ଣ୍ଣର କହିଛନ୍ତି, ଏହା ଏକ ଦୁର୍ଘଟଣା, ଏହା ଉଦ୍ଦେଶ୍ୟମୂଳକ ନଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ ବିଶିଷ୍ଟ ଇଞ୍ଜିନିୟର ତଥା ୱାର୍ଲଡ ଫେଡେରେସନ୍ ଅଫ୍ ଇଞ୍ଜିନିୟରିଂ ଅର୍ଗାନାଇଜେସନର କାର୍ଯ୍ୟକାରୀ ଉପସଭାପତି ଇଞ୍ଜିନିୟର ଅଶୋକ ବସା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ବାଲ୍ଟିମୋର ବ୍ରିଜ୍ ଉପରେ ଆମେ ଟିକେ ବିଶେଷ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ୟାର ଷ୍ଟ୍ରକ୍ଚର କେମିତି, ବ୍ରିଜ୍ ଷ୍ଟାଇଲ୍ କେମିତି ଏବଂ ବ୍ରିଜ୍ର ଗୋଟିଏ ଅଂଶକୁ ଯାହାର ଧକ୍କା ଦେବା ପରେ ବ୍ରିଜ୍ଟି ଖସି ପଡ଼ିଛି। ଏ ବ୍ରିଜ୍ କ'ଣ ପ୍ରକୃତରେ ଏତେ ପୁରୁଣା ଥିଲା କି? ବ୍ରିଜ୍ ଅପଗ୍ରେଡ୍ ହେବା ପାଇଁ ଆବଶ୍ୟକତା କରୁଥିଲା କି? ବ୍ରିଜ୍ର ଷ୍ଟ୍ରକ୍ଚରାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କ'ଣ କହିବେ?
ଧନ୍ୟବାଦ। କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଆଜି ହୋଲିର ସ୍ୱାଗତ ମାନେ ଶୁଭାଶିଷ କାମନା କରୁଛି। କିନ୍ତୁ ଜଣେ ପ୍ରଫେସନାଲ ହିସାବରେ ଆଜି ହଠାତ୍ କିନା ଭାରତୀୟ ସମୟ ଦିନ 11ଟା ବେଳେ ଏ ଘଟଣାଟା ଘଟିଛି, ସକାଳ 11ଟା ବେଳେ। ଦେଖନ୍ତୁ, ବାଲ୍ଟିମୋର ବ୍ରିଜ ବିଷୟରେ ଆପଣ ଯୋଉ ବର୍ତ୍ତମାନ ଯୋଉ କହୁଛନ୍ତି, ସେଇଟା ଗୋଟେ 1977ରେ ସେଟା ଗୋଟେ ତିଆରି ହେଇଥିଲା। It is basically a steel bridge, four lane steel bridge, balance cantilever, propped cantilever ଆମେ କହୁ ସେ ଆମ ଭାଷାରେ, ଇଞ୍ଜିନିୟରିଂ ଭାଷାରେ। କିନ୍ତୁ ମୁଁ ଆଜି ଜଷ୍ଟ ଆପଣଙ୍କର ଇଏ ପ୍ରକାର ଜଷ୍ଟ ଅଧଘଣ୍ଟେ ତଳେ କଥା ହଉଥିଲି ଆମର ଆମେରିକାନ ସୋସାଇଟି ଅଫ ସିଭିଲ ଇଞ୍ଜିନିୟର୍ସର ଯିଏ ପ୍ରେସିଡେଣ୍ଟ, ଫର୍ମର ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି। ମୁଁ ତାଙ୍କୁ ଏଇ ପ୍ରଶ୍ନ କଥା ହଉଛି କଣ କି ଆମେ ଜାଣିପାରିଛୁ କାହିଁକି ଏ ଦୁର୍ଘଟଣା ଘଟିଲା, ସେଟା ତ ଜଣା ପଡିଯାଉଛି। ଜଣା ପଡିବାର କାରଣ ହଉଛି ଯେ ଯେତେବେଳେ ଗୋଟେ ଜାହାଜ ଆସୁଛି, ଯଦି ସିଏ ପିଲରକୁ ତ ବାର୍ଜ ଇମ୍ପାକ୍ଟ ଲୋଡରେ ଏଟା କଲାପ୍ସ କରିଛି। କିନ୍ତୁ ଏଟା ସ୍ୱାଭାବିକ କଥା ଯେ ଯେତେବେଳେ ଆମ ଗୋଟେ ବନ୍ଦର ପାଖରେ ଯୋଉ ବ୍ରିଜଟା ରହିଛି, ତେଣୁ ବାର୍ଜ ଇମ୍ପାକ୍ଟ ପାଇଁ ତ ସେ ଡିଜାଇନ ହେଇଥିବ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ଲାଗି ଚାହୁଁଛି ଯେ ଯେତେବେଳେ ଆମେ ପୋଲ ନିର୍ମାଣ କରୁ, ସେତେବେଳେ ନର୍ମାଲ କେସରେ ନର୍ମାଲ ପୋଲ ପାଇଁ ଯୋଉଟା କରାଯାଏ, ସେଠି କଣ କରାଯାଏ ନା ତାର ଆମେ ଭର୍ଟିକାଲ ଲୋଡ, ହରାଇଜେଣ୍ଟାଲ ଲୋଡ ନେଇକିନା ଆମେ ଡିଜାଇନ କରୁ। ତେଣୁ ତାର ଖମ୍ବର ଯୋଉ ଡାଇମେନସନ ହୁଏ, ଯଦି ଆମେ ବାର୍ଜ ଇମ୍ପାକ୍ଟ ଲୋଡ ଅନୁଯାୟୀ ଡିଜାଇନ କରିବୁ, ସେ ଖମ୍ବର ଡାଇମେନସନଟା ବା ତା ଫାଉଣ୍ଡେସନ ଡାଇମେନସନଟା କମ ସେ କମ ଅଢେଇ ଗୁଣ ହେଇଯାଏ, ଅଢେଇ ଗୁଣ ହେଇଯାଏ। କାହିଁକିନା ସେ ଯେତେବେଳେ ବାର୍ଜ ଇମ୍ପାକ୍ଟ ଯୋଉଟା ଆସେ, ସେ ବହୁତ ବଡ ହ୍ୟୁଜ ଫୋର୍ସ ଥାଏ। ତ ମୁଁ ସାଙ୍ଗେ ଆମେରିକାନ ପ୍ରେସିଡେଣ୍ଟ ଆସୋସିଏସନ ପ୍ରେସିଡେଣ୍ଟକୁ ଫୋନ କଲି, ସୋସାଇଟି ଏଏସଇ ଯୋଉଟା American Society of Engineer, Professor Gunalan, ତାଙ୍କୁ ମୁଁ କଥା ହେଲି। ମୁଁ କହିଲି, ଏଠି ତ I mean 1977ରେ ହେଇଥିଲେ ତ ଆପଣଙ୍କୁ ତ ବାର୍ଜ ଇମ୍ପାକ୍ଟ ଲାଗି ତ ଡେଫିନେଟଲି ଡିଜାଇନ ହେଇଥିବ। ସେ କହିଲେ, ଆପଣଙ୍କର କଣ କିଛି କାରଣ କିଛି ବୁଝିଲେଣି ନା? କହିଲେ, ନାଇଁ, ଆମର ତର୍ଜମା ଚାଲିଛି ନା। ବାର୍ଜ ଇମ୍ପାକ୍ଟ ପାଇଁ ତ ଡେଫିନେଟଲି ଡିଜାଇନ ହେଇଥିବ, କାହିଁକି ନା ଯେହେତୁ ସେଟା ବନ୍ଦର ପାଖରେ ଥିଲା। କିନ୍ତୁ ଦୁଃଖର କଥା କଣ ନା ବର୍ତ୍ତମାନ ଲୋଡ ଯେମିତି ଆପଣ ମାର୍କ କରନ୍ତୁ, 50 ବର୍ଷ ତଳେ ଯେମିତି ଆମର ରାସ୍ତାରେ ଯୋଉ ଟ୍ରକ୍ ଗୁଡାରେ ଯୋଉ ଲୋଡ ଯାଉଥିଲା, ବର୍ତ୍ତମାନ ଯୋଉ ଲୋଡ ଯାଉଛି ବହୁତ ବଢିଯାଇଛି। ସିପ୍ କ୍ଷେତ୍ରରେ ବି ନିର୍ମାଣରେ ବହୁତ ଉନ୍ନତି ଘଟିଛି, ଯାହାଫଳରେ ସେମାନେ ସିଓର ହେଇପାରୁନାହାନ୍ତି କି ଯୋଉ ଭେସେଲଟା ଯୋଉ ଲୋଡ ନେଇକି ଯାଉଥିଲା, ସେତିକି ଲୋଡର ବାର୍ଜ ଇମ୍ପାକ୍ଟ ପାଇଁ ସେ ଖମ୍ବଟାର କ୍ଷମତା ଥିଲା କି ନାହିଁ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେଣୁ ବର୍ତ୍ତମାନ କାରଣ ହଉଛି ପୋଲର ଫେଲ ହବାର କାରଣ ଓନ୍ଲି ଇମ୍ପାକ୍ଟ ଲୋଡ।
ବିଲକୁଲ ତର୍ଜମା ଚାଲିଛି ଏବଂ ଆହୁରି ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ କିଭଳି ଭାବେ ଏ ବ୍ରିଜ୍, ବାଲ୍ଟିମୋର ବ୍ରିଜ୍ ଭାଙ୍ଗିଗଲା, ଜାହାଜ କେମିତି ଗୋଟେ ବ୍ରିଜ୍ର ଗୋଟେ ଅଂଶକୁ ଧକ୍କା ଦେଲା, ଫଳସ୍ୱରୂପ ପୁରା ବ୍ରିଜ୍ ଭାଙ୍ଗି ପଡ଼ିଲା, ତାର କାରଣ ଖୋଜିବାର ଆବଶ୍ୟକତା ମଧ୍ୟ ରହିଛି। ତର୍ଜମା ମଧ୍ୟ ଚାଲିଛି ବିଭିନ୍ନ ଦିଗକୁ ନେଇକି। ଧନ୍ୟବାଦ, ଯୋଡ଼ି ଯାଇଥିଲେ ଅଶୋକ ଦାସ, ଇଞ୍ଜିନିୟର ଅଶୋକ ବସା।
ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।